One Happy New Year!
ଆଉ ମାତ୍ର କେଇ ଘଣ୍ଟାର ଅପେକ୍ଷା। ଜିରୋ ନାଇଟ୍ ସେଲିବ୍ରେସନରେ ମସଗୁଲ ହେବେ ଯୁବପିଢ଼ି। ନାଚି ଗାଇ ଇଂରାଜୀ ନବବର୍ଷକୁ କରିବେ ସ୍ୱାଗତ। ଏଥିପାଇଁ ଟ୍ୱିନ୍ ସିଟିର ବିଭିନ୍ନ କ୍ଲବରେ ହୋଇଛି ଜୋରଦାର ପ୍ରସ୍ତୁତି। ବଲିଉଡ୍ କଳାକାରଙ୍କ ସଙ୍ଗୀତ ସହ ଏରିଏଲ୍ ଡ୍ୟାନ୍ସରେ ଝୁମିବେ ଟ୍ୱିନ୍ ସିଟିବାସୀ। ଜିରୋ ନାଇଟ୍ ସେଲିବ୍ରେସନ ସହ ଇଂରାଜୀ ନୂଆବର୍ଷକୁ ସ୍ୱାଗତ କରିବା ପାଇଁ ଭୁବନେଶ୍ୱର, କଟକର ବିଭିନ୍ନ କ୍ଲବ ଓ ହୋଟେଲରେ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ। ସେପଟେ ଜିରୋ ନାଇଟ୍ରେ ଜିରୋ ଟଲେରାନ୍ସ। ମଦ୍ୟପ ଓ ଅମାନିଆ ହେଲେ ସାବାଡ଼ କରିବ କମିଶନରେଟ୍ ପୋଲିସ। ଭୁବନେଶ୍ୱରରେ 18 ପ୍ଲାଟୁନ୍ ଫୋର୍ସ ମୁତୟନ ସହ 29ଟି ଜାଗାରେ ୱାଚ୍ ଟିମ୍ ସହ ସହରର ବିଭିନ୍ନ ସ୍ଥାନରେ ନାକା ଲାଗିବ। ନୂଆବର୍ଷ ପାଇଁ ପୁରୀରେ ଲାଗିଛି ଜୋରଦାର ଭିଡ଼। ବର୍ଷର ଶେଷ ଦିନରେ ଶ୍ରୀଜୀଉଙ୍କ ଦର୍ଶନ ପାଇଁ ଅସମ୍ଭାଳ ଗହଳି। ସୁରକ୍ଷା ପାଇଁ ମନ୍ଦିର ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ନାୟକ ପ୍ଲାଜାରୁ ମର୍ଚିକୋଟ ଛକ ଯାଏଁ ବ୍ୟାରିକେଡ୍ କରାଯାଇଛି। ଆଜି ରାତି 11ରେ ପହୁଡ଼ ଓ ରାତି 2ଟାରୁ ଦ୍ୱାର ଫିଟା ହେବ। ସିଂହଦ୍ୱାର ପ୍ରବେଶ ଓ ଅନ୍ୟ ତିନି ଦ୍ୱାରରେ ପ୍ରସ୍ଥାନ। ସେହିପରି ବେଳାଭୂମିରେ ଲକ୍ଷାଧିକ ପର୍ଯ୍ୟଟକଙ୍କ ଭିଡ଼ ଲାଗିବ। ମୁତୟନ ହୋଇଛନ୍ତି 390 ଲାଇଫ୍ ଗାର୍ଡ। ସୁରକ୍ଷା ପାଇଁ ସମୁଦାୟ 70 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହେବେ। ସହରରେ 192ଟି ସିସିଟିଭି କ୍ୟାମେରା ଲାଗିଛି। ପୁରୀ ପାଇଁ 20 ବରିଷ୍ଠ ଓଏଏସ୍ ଅଧିକାରୀଙ୍କୁ ଦିଆଯାଇଛି ପରିଚାଳନା ଦାୟିତ୍ୱ।
2026 स्वस्थ होना चाहिए, सबसे पहले तो स्वस्थ होना चाहिए और हमारा जिस चीज़ में मतलब काम में जिस चीज़ में हो उसमें उन्नति हो, धन धान्य बढ़े और क्या, बाबा भगवान महाप्रभु की कृपा से बहुत अच्छा लग रहा है। व्यवस्थित है, बहुत ज़्यादा हड़बड़ नहीं है, बहुत नहीं है। बहुत जगह जाने पे ऐसा होता है कि क्राउड इतना हो जाता है कि कम मतलब संभालना मुश्किल हो जाता है। यहाँ दर्शन में भी इतना प्रॉब्लम नहीं हुआ।
बहुत अच्छा लग रहा है क्योंकि हर साल एक अच्छा अच्छा व्यू देखने को मिलता है और हमेशा भीड़ भाड़ भी रहता है। लेकिन उड़ीसा के अंदर एक अच्छा सा जगह है कि हाँ, तीर्थ यात्रा भी है ये हमारे पुरी जगन्नाथ मंदिर, तो बहुत अच्छा लगता है। लोग भी आते हैं कि हाँ चलो हमारे उड़ीसा में कुछ है, नया चीज़ एक है कि हमारे पास सब आते हैं देखने के लिए, तो बहुत अच्छा लगता है।
ଆମର ସବୁ ଆରେଞ୍ଜମେଣ୍ଟ ସରିଛି और ବ୍ରିଫିଂ ମଧ୍ୟ ସବୁ ଅଫିସର୍ସକୁ କରାହେଉଛି। ବର୍ତ୍ତମାନ ଆମେ ଯେତେ ବି ଅଫିସର୍ସ ଅଛନ୍ତି ଫିଲ୍ଡରେ ଲାଗିଛନ୍ତି, ସେମାନଙ୍କୁ ସ୍ପଟ୍ ବ୍ରିଫିଂ କରାହେଉଛି और କୋଉଠି କୋଉଠି କିଛି ଆମର ରିକ୍ୱାରମେଣ୍ଟ ରହିଯାଇଛି ସବୁ ଡିପାର୍ଟମେଣ୍ଟ ସାଙ୍ଗରେ। ଯେମିତିକି ଆପଣ ଦେଖିବେ, ବ୍ୟାରିକେଡ଼ିଂର ବର୍ତ୍ତମାନ ସମୀକ୍ଷା କରାହେଉଛି। PWD ଡିପାର୍ଟମେଣ୍ଟର ତାଙ୍କର ସୁପରିଟେଣ୍ଡିଂ ଇଞ୍ଜିନିୟର ଅଛନ୍ତି ଆମ ସାଙ୍ଗରେ। ସବୁ ଡିପାର୍ଟମେଣ୍ଟ ସାଙ୍ଗରେ ବୁଲିକି ଆମେ ଆରେଞ୍ଜମେଣ୍ଟକୁ ଅନୁଧ୍ୟାନ କରୁଛୁ।
ଅଲ୍ ଡିପାର୍ଟମେଣ୍ଟ କୋର୍ଡ଼ିନେସନ୍ ମିଟିଂ ହେଇଛି। ସେଥିରେ ଆମର ବଡ଼ଦାଣ୍ଡରେ ଯେମିତି ଆପଣ ଜାଣିଲେ କି ବ୍ୟାରିକେଡ଼ିଂର ବ୍ୟବସ୍ଥା ରହିଛି ଏବଂ ଲାଷ୍ଟ ଥର ଭଳିଆ ବି ଫାୟାର ସର୍ଭିସେସ୍, ପାନୀୟ ଜଳ, ମ୍ୟାଜିଷ୍ଟ୍ରେଟ୍ ଡିପ୍ଲୟମେଣ୍ଟ, ତା ସହିତ ଆମର ପୁଲିସ ଡିପ୍ଲୟମେଣ୍ଟ, ଯେଉଁ ଆମର ଜୋତା ଷ୍ଟାଣ୍ଡଠୁ ଆରମ୍ଭ କରି ମୋବାଇଲ ଷ୍ଟାଣ୍ଡ, ସାନିଟେସନ୍ ଏବଂ ଆମର ଯେଉଁ ପବ୍ଲିକ୍ ଆନାଉନ୍ସମେଣ୍ଟ ସିଷ୍ଟମ୍ସ, ଏଗୁଡ଼ା ସବୁ ଆମେ ଏଥରକ ଡିଟେଲ୍ ଆରେଞ୍ଜମେଣ୍ଟ କରିଛୁ।
ସେପଟେ ବର୍ଷର ଶେଷ ଦିନରେ ଆମିଷ ମାର୍କେଟ ନାହିଁ ନଥିବା ଭିଡ଼। ଆଜି ବୁଧବାର ପଡ଼ିଥିବାରୁ ଘରେ ଘରେ ଆମିଷ ଆସର। ସକାଳୁ ସକାଳୁ ୟୁନିଟ୍ 4 ମାର୍କେଟରେ ସବୁଦିନିଆ ଗହଳିଠୁ ଟିକେ ଅଧିକ ଗହଳି ଲାଗିଥିଲା। 4 ନମ୍ବର ମାଛ ମାର୍କେଟ ସମେତ ରାଜଧାନୀର ବିଭିନ୍ନ ବଜାରରେ ଗ୍ରାହକମାନେ ଲମ୍ବା ଲାଇନ୍ ଦେଇ ଘରକୁ ଭଳିକି ଭଳି ଆମିଷ ଖାଦ୍ୟ ବୋହି ନେଇଛନ୍ତି। ଆଜି ମଟନ କେଜି ପ୍ରତି 800 ଟଙ୍କା ରହିଥିବା ବେଳେ ଚିକେନ କେଜି 250 ଟଙ୍କା, ପାମ୍ପଲେଟ୍ ମାଛ 850ରୁ 1050, କଙ୍କଡ଼ା 1000ରୁ ଆରମ୍ଭ ଏବଂ ଚିଙ୍ଗୁଡ଼ି 1500ରୁ ଅଧିକ ଟଙ୍କାରେ ବିକ୍ରି ହୋଇଛି। ଛାଡ଼ଖାଇ ପରେ ଆଜି ପୁଣି ଥରେ ଆମିଷ ବଜାରରେ ଭଲ ବେପାର ଜମିଛି।
ବର୍ତ୍ତମାନ ଯେଉଁଟା ହୋଲସେଲ୍ 40ଟା ଗୋଦାମ ଅଛି, ଆଉ ସେଠି ତ ହିସାବ କଲେ ଗୋଟେ ଗୋଦାମରେ ଯଦି 5000 କିଲୋ ମାଛ ବିକ୍ରି ହେଇଥିବ, 40ଟା ଗୋଦାମକୁ ଯେତେ ହଜାର ହେଇଥିବ। କାରଣ ସେ କଟକ, ଭୁବନେଶ୍ୱର, ପୁରୀ, ଖୋର୍ଦ୍ଧା, ଏଣ୍ଟାର ରାଜଧାନୀ ସବୁ ହୋଲସେଲ୍ ନେବେ ନା। 100 କିଲୋ ଜଣକେ, ମୋର 200 ହେଲେ କାହାର 150, କାହାର 20, ଏମିତି ଆଭରେଜ ଧରିଦେଲେ 200 ଲୋକ ମିନିମମ୍ 20,000 କିଲୋ ମାଛ ଆଜି ବିକ୍ରି ଯିବ।
ନା, ମୁଁ ଖାଲି ମଟନ୍ ନେଇଯାଉ, ପରିବାପତ୍ର ଘରେ ଅଛି। ଆଉ ମଟନ୍ ରେଟ୍ ଠିକ୍ ଅଛି, 800 ଟଙ୍କା ଲେଖା ଅଛି, ଭଲ ମଟନ୍ ଅଛି, ଠିକ୍ ଅଛି। ଏ ତ ପ୍ରବଳ ଭିଡ଼, ପ୍ରବଳ ଭିଡ଼।
ମୁଁ ମାଛ ନେଇଛି, ବଡ଼ ବଡ଼ ମିଟିକାଳି ନଈ ମାଛ ନେଲି, ସେଇଟା ଘରେ ହେବ। ତାପରେ ରାତିରେ ଆମର ପୁରୁଣା ବସ୍ ଷ୍ଟାଣ୍ଡରେ ଆମର ଆମେ ବସୁ ସାଙ୍ଗମାନେ, ସେଠି ରାତିରେ ଭୋଜି ହେବ। ଗୋଟେ ପାହାଡ଼ି ଗଞ୍ଜା ଆଣିଛୁ ମନୋଜ ନନଭେଜରୁ। ହଁ, ମୁଁ ଆମିଷ ଖାଏ ତ, ମୁଁ ତ ପ୍ରାୟ ଆମିଷ ଖାଏ। ଆମିଷ ଖାଇବୁ, ସାଧା ବି ହେବ ତା ସାଙ୍ଗରେ।
ରାତି ପାଇଲେ ବଦଳିବ କ୍ୟାଲେଣ୍ଡର, ନୂଆ ଆଶା ଉଦ୍ଦୀପନା ନେଇ ଆସିବ 2026। ପୁରୀରୁ ଆଲୋକ ଆଶୁତୋଷ, ପ୍ରିୟଦର୍ଶନ ମହାନ୍ତି, ଭୁବନେଶ୍ୱର କ୍ୟାମେରାମ୍ୟାନ୍ ଉମେଶ ମହାରଣାଙ୍କ ସହ ସ୍ୱପ୍ନାଞ୍ଜଳି ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।